ଦୈନିକ ଖବରକାଗଜ ତଥା ଓଡ଼ିଶାର ଲୋକପ୍ରିୟ ଚ୍ୟାନେଲ ନିୟୁଜ ସେଭନ ପରିବାରର ଉତ୍କର୍ଷ 2025 ଉତ୍ସବ ଶୁକ୍ରବାର ସନ୍ଧ୍ୟାରେ ବାଲେଶ୍ୱରସ୍ଥିତ ଗାନ୍ଧୀ ସ୍ମୃତି ଭବନ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିଓ ସୁନୀଲ ଦାସ, ସେଲ୍ସ ଓ ମାର୍କେଟିଂ ମୁଖ୍ୟ ହିମାଂଶୁ ହୋତା, ବିଶ୍ୱରୂପ ପରିଡ଼ା ଉପସ୍ଥିତ ହୋଇ ନିମନ୍ତ୍ରିତ ବିଶିଷ୍ଟ ଅତିଥି ସରକାରଙ୍କ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ସଦର ବିଧାୟକ ମାନସ ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା ପ୍ରମୁଖ ଯୋଗଦେଇ ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଉତ୍ସବକୁ ଉଦ୍ଘାଟନ କରିଥିଲେ। ନିଜର ବହୁମୂଲ୍ୟ ମନ୍ତବ୍ୟରେ ଅତିଥିଗଣ ପ୍ରମେୟ ଓ ନିୟୁଜ ସେଭେନକୁ ସାଧୁବାଦ ଜଣାଇବା ସହିତ ଉତ୍ତରୋତ୍ତର କାମନା କରିଥିଲେ। ଏହି ଉତ୍ସବ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଭାଶୀଳ ସମାଜସେବୀ, କବି, ଗାଳ୍ପିକ, ମୂର୍ତ୍ତି କାରିଗରମାନଙ୍କୁ ପରିବାର ତରଫରୁ ପ୍ରଶଂସା ପତ୍ର ପ୍ରଦାନ କରାଯିବା ସହ ସମ୍ମାନିତ କରାଯାଇଥିଲା। ଏହି ଉତ୍କର୍ଷ ପର୍ବକୁ ବାଲେଶ୍ୱର ପ୍ରମେୟ ସଂସ୍କରଣର ମୁଖ୍ୟ କମଳାକାନ୍ତ ପତି, ନିୟୁଜ ସେଭେନର ମୁଖ୍ୟ ସର୍ବେଶ୍ୱର ନାଥଙ୍କ ସମେତ ଅନ୍ୟ ସମସ୍ତ କର୍ମଚାରୀଙ୍କ ସହଯୋଗ କ୍ରମେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ହିମାଂଶୁ ବାବୁ ଆମର ଏହି କାର୍ଯ୍ୟକ୍ରମ ବିଷୟରେ ଏବଂ ଆମର ଅନୁଷ୍ଠାନ ବିଷୟରେ, ଏସବୁ ବିଷୟରେ ସବୁ ସୂଚନା ଦେଇସାରିଛନ୍ତି। ତେଣୁ ମୁଁ ଆଉ ଆପଣଙ୍କର ସମୟ ନଷ୍ଟ କରିପାରିବିନି। ଆମର ସବୁ ଅତିଥିମାନେ ଆଜି ଏଠାରେ ଉପସ୍ଥିତ ରହି ଆମର ଯେଉଁ ଆଭିମୁଖ୍ୟ ଥିଲା ଯେ ଆମେ କେବଳ ଗଣମାଧ୍ୟମ ହିସାବରେ ଖବର ପ୍ରଚାର ପ୍ରସାରରେ ନିଜକୁ ସୀମିତ ରଖିନୁ, ସବୁ ଅଞ୍ଚଳରେ ଯାଇ ସେଠିକାର ବିକାଶରେ ଯେଉଁମାନେ ସାମିଲ ହେଇଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରି ସମ୍ମାନିତ କରିବାର ଯେଉଁ ପ୍ରୟାସ କରିଛୁ, ସେ ପ୍ରୟାସକୁ ଆପଣମାନେ ସ୍ୱୀକୃତି ଦେଇଛନ୍ତି। ଆମର ଏଇ ଗୁଣ୍ଡୁଚି ମୂଷା ଭଳି ଯେଉଁ ଭୂମିକା ଅଛି ତାକୁ ଆପଣମାନେ ପ୍ରଶଂସା କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଏଭଳି କାର୍ଯ୍ୟକ୍ରମ ଆମର ଜାରି ରହିବ। ଆପଣଙ୍କର ଭଲ ପାଇବା, ଆପଣଙ୍କର ସ୍ନେହ ଶ୍ରଦ୍ଧାରେ ପ୍ରମେୟ ଆଜି ୟଙ୍ଗେଷ୍ଟ ମିଡ଼ିଆ ହାଉସ୍ ହିସାବରେ ଅଗ୍ରଣୀମାନଙ୍କ ଠାରୁ ଆଗରେ ପହଞ୍ଚି ପାରିଛି ଏବଂ ନିୟୁଜ ସେଭନ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିଛି। ଆପଣମାନଙ୍କର ଏଇ ଶ୍ରଦ୍ଧା, ଆପଣଙ୍କର ଏଇ ଭଲ ପାଇବା ବଜାୟ ରହୁ। ଆଗାମୀ ଦିନରେ ଆମେ ଆହୁରି ଆପଣଙ୍କର ଅଞ୍ଚଳରେ ଯେଉଁମାନେ ସମାଜକୁ ବିଭିନ୍ନ ଉପାୟରେ ସେମାନେ ସମାଜ ପ୍ରତି ତାଙ୍କର କର୍ତ୍ତବ୍ୟ ନିଷ୍ଠା ଦେଖାଇଛନ୍ତି, ଅନ୍ୟମାନଙ୍କ ପ୍ରେରଣା ବନିଛନ୍ତି, ସେମାନଙ୍କୁ ସାମ୍ନାକୁ ଆଣି ସମ୍ମାନିତ କରିବୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ସେଥିପାଇଁ ତାଙ୍କୁ ବି ପୁନଃ ଅଭିନନ୍ଦନ। और ଆଜି ଆପଣ ଏଠି ଡାକିଲେ, ସମସ୍ତଙ୍କ ସାଙ୍ଗେ କଥା ହେବା ପାଇଁ ଚାନ୍ସ ମିଳିଲା, ସେ ସୁଯୋଗ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। और ଇଏ ଭଳିଆ ପ୍ରୋଗ୍ରାମ ସବୁ ଇୟରରେ ହେଲେ ସୋସାଇଟିରେ ଯେଉଁ ଯେଉଁ ଲୋକ ଏଭଳିଆ ନୂଆ ଇନିସିଏଟିଭ କରୁଛନ୍ତି, ନିଶ୍ଚୟ ତାଙ୍କୁ ପ୍ରେରଣା ମିଳିବ। Thank you.
କର୍ମ ହଉ, ଭଲ କର୍ମ ହଉ, ସବୁ ଦେଖାଉଛନ୍ତି। ଯିଏ ଯେତେ ବଡ଼ ଲୋକ ହଉନା କାହିଁକି, ମୁଁ ଅନୁରୋଧ କରିବି ଗଣମାଧ୍ୟମକୁ, ଏଠି ସାମ୍ବାଦିକ ବନ୍ଧୁମାନେ ବି ଅଛନ୍ତି, ସମସ୍ତଙ୍କ ପାଇଁ ଆମକୁ ଯଦି ଆମେ ଭୁଲ କରୁଛୁ, ଆମ ଭୁଲକୁ ଦେଖାଇବା ପାଇଁ ମୁଁ କେବେ କୁଣ୍ଠାବୋଧ କରିବି ନାହିଁ। ଆମେ କିଛି ଶିକ୍ଷା ମିଳିବ, ଆମେ ଭଲ କାମ ବି ମଧ୍ୟ କରିପାରିବୁ। ଏବଂ ଯେତେବେଳେ ଗୋଟେ ସରକାର ଭଲ କାମ କରୁଛି ତାକୁ ବି ପ୍ରୋତ୍ସାହନ କରନ୍ତୁ। ଯଦି କେଉଁଠି ଭୁଲ ତ୍ରୁଟି ରହିଗଲା ତାକୁ ବି ମଧ୍ୟ ପ୍ରସାର ପ୍ରଚାର କଲେ ଆମର ଦୁଃଖ ରହିବ ନାହିଁ। କିନ୍ତୁ ଅନୁରୋଧ କରିବି, ଯେଉଁପରି ଭାବରେ ଆପଣମାନେ ସାରା ଓଡ଼ିଶାବାସୀ ଆମକୁ ଦେଇଛନ୍ତି ମ୍ୟାଣ୍ଡେଟ୍, ସରକାର ଦେଇଛନ୍ତି, ଆମେ ସରକାରକୁ ଆସିଲା ପରେ ଗୋଟେ ବର୍ଷ ପୂର୍ତ୍ତି ଆମ ସରକାରଙ୍କର ଯାହା ଯାହା ଆମେ କଥା ଦେଇଥିଲୁ, କଥା ଆମ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବି ମଧ୍ୟ ରଖିଛନ୍ତି। ଗଣମାଧ୍ୟମ ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଯେଉଁ ଲୋକମାନଙ୍କୁ ଯେଉଁଭଳି ଭାବରେ ଆଜି ଯେଉଁମାନଙ୍କୁ ଆଜି ସମ୍ମାନିତ କରିଛନ୍ତି, ଯେଉଁପରି ଭାବରେ ସେମାନଙ୍କର ଲେଖକ ପାଖରୁ ଆରମ୍ଭ କରିକି ନାଟ୍ୟକାର, ଶିଳ୍ପୀ, ଯେଉଁମାନେ ଭଲ ସମାଜ ପାଇଁ କାମ କରୁଛନ୍ତି, ଯେମିତି ଆଣିକି ଆପଣମାନେ ଆଜି ଏଠି ପହଞ୍ଚନ୍ତି, ନିଶ୍ଚିତ ଆପଣ ତା ପାଇଁ ଆମେ ପ୍ରଶଂସା କରିବା, ଧନ୍ୟବାଦ ଦେବା ଆପଣଙ୍କୁ। ସେହିପରି ଭାବରେ ସରକାରଙ୍କର ବି ଭଲ କାମ ସରକାର କରୁଛନ୍ତି, ଲୋକଙ୍କ ପାଇଁ କରୁଛନ୍ତି, ତାକୁ ବି ମଧ୍ୟ ଦେଖିବା ଦରକାର। ମୁଁ ନିଶ୍ଚିତ ଧନ୍ୟବାଦ ଦେଉଛି ଆଉ ଥରେ ନିୟୁଜ ସେଭନ ଏବଂ ପ୍ରମେୟକୁ ଧନ୍ୟବାଦ ଦେଉଛି, ତାଙ୍କର ପୁରା ଟିମ୍କୁ ଆମକୁ ଆଜି ଡାକିକି ଗେଷ୍ଟ କରିଥିବାରୁ ସେମାନଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।
ସତରେ ଆଜି ପ୍ରମେୟ ଏବଂ ନିୟୁଜ ସେଭେନର ଉତ୍କର୍ଷ 2025ରେ ଆମେ ସମସ୍ତେ ଯେତିକି ଏଠି ଉପସ୍ଥିତ ହେଇଛୁ, ସମସ୍ତେ ସତରେ ବହୁତ ଭାଗ୍ୟବାନ ଆମେ ସମସ୍ତେ, କାହିଁକି ନା ଏତେ ସୁନ୍ଦର କାର୍ଯ୍ୟକ୍ରମ ସେ ବାବଦରେ ମୁଁ କହିବି। ଏଠି ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ରେମୁଣାର ମାନ୍ୟବର ବିଧାୟକ, ଓଡ଼ିଶା ସରକାରଙ୍କର ଉପମୁଖ୍ୟ ସଚେତକ ଗୋବିନ୍ଦ ଭାଇ ଉପସ୍ଥିତ ଅଛନ୍ତି, ଆମର ସଦରର ମାନ୍ୟବର ବିଧାୟକ ମାନସ ବାବୁ, ଆମ ଜିଲ୍ଲାପାଳ ମହୋଦୟ, ତା ଛାଡ଼ିକି ଏଠି ପ୍ରଶାନ୍ତ ଭାଇ ଅଛନ୍ତି ଏବଂ କାହା ନାଁ ନେବି କାହା ନାଁ ନେବି ନାହିଁ। ଏଠିକାର ଯେଉଁ ପ୍ରମେୟର ଏବଂ ନିୟୁଜ ସେଭେନର ଯିଏ ମାର୍କେଟିଂ ଡାଇରେକ୍ଟର ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ହୋତା, ଯେ ସିଇଓ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଦାସ ଏବଂ ପ୍ରମେୟ ଏବଂ ନିୟୁଜ ସେଭନ ପରିବାରର ସମସ୍ତ ସଦସ୍ୟ ସଦସ୍ୟା, ନିମନ୍ତ୍ରିତ ଅତିଥି, ସମ୍ବର୍ଦ୍ଧିତ ପ୍ରତିଭା, ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ପୁଣି ଥରେ ଆଜିକାର କାର୍ଯ୍ୟକ୍ରମକୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
କାର୍ଯ୍ୟକ୍ରମର ଆକର୍ଷଣ ମୁଖ୍ୟ ଅତିଥି ସରକାରୀ ଦଳର ଉପମୁଖ୍ୟ ସଚେତକ ସମ୍ମାନନୀୟ ଗୋବିନ୍ଦ ଭାଇ ପୂର୍ବରୁ ବକ୍ତବ୍ୟ ଦେଉଥିଲେ, ସମ୍ମାନନୀୟ ବିଧାୟିକା ସମ୍ମାନନୀୟ ସୁବାସିନୀ ଜେନା ମହୋଦୟା ଏବଂ ବାଲେଶ୍ୱର ଜିଲ୍ଲାପାଳ ଏଠୁ ଗଲେଣି, ସିଏ ମଧ୍ୟ ଥିଲେ ଏବଂ ସମସ୍ତ ପ୍ରମେୟର ଅଧିକାରୀମାନେ, ବାଲେଶ୍ୱରର ସଚେତନ ନାଗରିକମାନେ, ବିଶେଷ କରି ମୁଁ ଅଭିନନ୍ଦନ ଜଣାଉଛି ଯେଉଁମାନେ ଆଜି ଇଏ ଉତ୍କର୍ଷ ପ୍ରମେୟ ବା ଉତ୍କର୍ଷ ଓଡ଼ିଶାରେ ନିଜର ସାମାଜିକ ଯୋଗଦାନ ପାଇଁ ଆଜି ଯେଉଁମାନେ ପୁରସ୍କୃତ ହେଇଛନ୍ତି, ମୁଁ ତାଙ୍କୁ ପୁଣି ଥରେ ମୋ ତରଫରୁ ଅଭିନନ୍ଦନ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ବାସ୍ତବିକ ଏ ପ୍ରକାର ମଞ୍ଚରେ ସେମାନଙ୍କୁ ସମ୍ମାନିତ କରିବା, ଯେଉଁମାନେ ସମାଜରେ ତାଙ୍କର ଯୋଗଦାନ ଦେଉଛନ୍ତି ସାମାଜିକ କାମରେ, ତାଙ୍କୁ ଏଭଳି ପୁରସ୍କୃତ କରିବା, ଇଏ ନିଶ୍ଚିତ ଭାବରେ ସେ କଥାକୁ ମନେ ପକାଇ ଦେଉଛି କି ବଣମଲ୍ଲୀ ବଣରେ ନ ଝଡ଼ୁ, ବଣମଲ୍ଲୀ ପୁଷ୍ପିତ ହଉ, ବଣମଲ୍ଲୀକୁ ସମସ୍ତେ ସୁଗନ୍ଧ ବାରି ହଉ, ସେଇଥିପାଇଁ ଏ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ମୁଁ ପ୍ରମେୟ ପରିବାରକୁ ବିଶେଷ ଧନ୍ୟବାଦ ଅର୍ପଣ କରୁଛି। ଏଇଥିପାଇଁ ଅର୍ପଣ କରୁଛି କି ଯୋଉ ବ୍ୟକ୍ତି ବିଶେଷ ମାନଙ୍କୁ ସେମାନେ ବାଛିଛନ୍ତି, ସେ ଜୁରିକୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦଉଛି। ବଛା ବଛା ବ୍ୟକ୍ତି ବିଶେଷ ମାନଙ୍କୁ ସେମାନେ ବାଛିଛନ୍ତି, ଯୋଉମାନଙ୍କୁ ସମ୍ମାନିତ କରିବାର ଏକଦମ ଆବଶ୍ୟକତା ମଧ୍ୟ ଅଛି। ମୁଁ ତାଙ୍କର ଏ ନିଆରା ପ୍ରୟାସ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ପରିବାର, ପ୍ରମେୟ ପରିବାର ଆହୁରି ଏକ ପାଦ ଆଗକୁ ଯାଉ, ସେଇଥିପାଇଁ ଶୁଭକାମନା ଜଣାଉଛି। ନ୍ୟୁଜ୍ ପ୍ଲାଟଫର୍ମ କେବଳ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ନୁହେଁ, ନ୍ୟୁଜ୍ ପ୍ଲାଟଫର୍ମ ଆମ ସମସ୍ତଙ୍କର ଏକ ଉତ୍ତମ ବନ୍ଧୁ ମଧ୍ୟ। ଉତ୍ତମ ବନ୍ଧୁ କହିବାର ଅର୍ଥାତ୍ କେବଳ ଯେତେବେଳେ ସମାଜରେ ଆମେ
Bureau report, local news 7।